ଦର୍ଶକ ବନ୍ଧୁ ପ୍ରଣାମ, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚାଇଛୁ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନଗସପୁର ପଞ୍ଚାୟତ ସ୍ଥିତ ଚାରିରକବା ଗ୍ରାମରେ। ଦର୍ଶକ ବନ୍ଧୁ, ଚାରିରକବା ଏମିତି ଗୋଟିଏ ଗ୍ରାମ, ମହାପୁରୁଷଙ୍କର ବା ପଦ୍ମବନର ପାଞ୍ଚକୋଷ ଭିତରେ ଅନ୍ୟତମ। ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ମାଳିକାରେ କୁହାଯାଏ ଯେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଦର୍ଶକ ବନ୍ଧୁ, ଏ ବଟବୃକ୍ଷର ମାହାତ୍ମ୍ୟ ଏମିତି, ଆପଣମାନେ ନ ଦେଖିଲେ ଜାଣିପାରିବେ ନାହିଁ। ଆପଣମାନଙ୍କୁ ସମ୍ୟକ ଭାବରେ ଜଣେଇବେ ଏଠିକାର ନନା ଏଠି କେମିତି ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭା ପାଉଛନ୍ତି ଏବଂ ଆଉ କ'ଣ କ'ଣ ମାଳିକା ବର୍ଣ୍ଣିତ ଘଟଣାମାନ ଏ ବଟବୃକ୍ଷରେ ଘଟୁଛି, ଏ ଜାଗାର ମାହାତ୍ମ୍ୟ ଆଉ କ'ଣ, ମହାପୁରୁଷଙ୍କ ସହିତ ବା ପଦ୍ମବନ ସହିତ ଏ ପୀଠର କ'ଣ ସମ୍ପର୍କ ଏବଂ ଏ ପୀଠ କେତେ ଆଗକୁ ଆର ଅଲୌକିକତା କ'ଣ ଆମେ ପାଇବା, ଆମେ ସବୁ ଭାବରେ ସମ୍ୟକ ଭାବରେ ସବୁ ଜିନିଷ ଆମେ ଜାଣିବା ଏଠିକାର ନନାଙ୍କ ଠାରୁ। ଆଜ୍ଞା ପ୍ରଣାମ, ସତ୍ୟ ସନ୍ଧାନକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଏଇ ଯେଉଁ ବଟ ଏଠି ଶୋଭା ପାଉଛନ୍ତି, ଦେବନାଶନ ବଟ, ଏଇ ବଟ ସମ୍ପର୍କରେ ଏ ବଟର ମାହାତ୍ମ୍ୟ କ'ଣ ଏବଂ ଏଠି କ'ଣ କ'ଣ ଲୀଳାଖେଳା ଆଗକୁ ହେବ, ଏ ସମ୍ପର୍କରେ ଆମ ଦର୍ଶକ ବନ୍ଧୁ ଟିକେ ସମ୍ୟକ ଭାବରେ ଜଣେଇବେ।
ଜୟ ଜଗନ୍ନାଥ। ଦେବନାଶନ ବଟ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ବଟ ସଂହିତାରେ ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଏ ଦେବନାଶନ ବଟ କେଉଁଠି ଉତ୍ପତ୍ତି ହେଇଛି ତାର ମଧ୍ୟ ପ୍ରମାଣ ଆମ ଶାସ୍ତ୍ର ଅନୁସାରେ ଦେଉଛୁ। ଏ ବଟ ଚିତୋଳା ନଦୀର ଦକ୍ଷିଣ ପଟରେ, ମହାନଦୀର ଉତ୍ତର ତଟରେ ଏବଂ ପାଇକା ନଦୀର ଉତ୍ତର ତଟରେ ଅବସ୍ଥିତ। ଏ ବଟ ବିଷୟରେ ମହାପୁରୁଷ ବଟ ସଂହିତାରେ ଲେଖିଛନ୍ତି, ପାଇକା ନଦୀର ଉତ୍ତର ତଟରେ ମହାରୁଦ୍ର ପ୍ରଭୁଙ୍କର ଛାମୁରେ ଦେବନାଶନ ବୋଲି ବଟ ନାମ, ବାଙ୍କଳ କୁଦରେ ଏହୁ ପ୍ରମାଣ। ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଦେବନାଶନ ବଟ ସମ୍ପର୍କରେ ଆମେ ଯେଉଁ ତଥ୍ୟ ପ୍ରଦାନ କରୁଛୁ ତାହା ଶାସ୍ତ୍ର ସମ୍ମତ ଏବଂ ମହାପୁରୁଷଙ୍କ ଲେଖାରେ ମଧ୍ୟ ତାହା ପ୍ରାଞ୍ଜଳ ଭାବରେ ଲେଖାଯାଇଛି। ଏ ଯେଉଁ ଚାରିରକୁଆ ଗ୍ରାମ, ଏ ଗ୍ରାମ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନଗସପୁର ଗ୍ରାମ ପଞ୍ଚାୟତର ଅଧୀନ ଚାରିରକୁଆ ଗ୍ରାମଟି ଚିତ୍ରତା ନଦୀର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଏବଂ ଏହି ଚାରିରକୁଆ ଗ୍ରାମ ନଦୀର ଉତ୍ତର ପଟରେ ମଧ୍ୟ ଅବସ୍ଥିତ ଅଛି। ତେଣୁ ଏହାର ଏ ବଟର ପଶ୍ଚିମ ଦିଗରେ ମହାନଦୀ ପ୍ରବାହିତ ହେଉଛି ଏବଂ ତା ଦେହରୁ ଗୋଟେ ଶାଖା ନଦୀ ପ୍ରବାହିତ ହେଇକରି ତା ବର୍ତ୍ତମାନ ବନ୍ଦ ଅଛି, ସେଇଟା ପାଇକା ନଦୀ। ମହାପୁରୁଷ ଲେଖିଛନ୍ତି ବଟ ସଂହିତାରେ, ପାଇକା ନଦୀର ଉତ୍ତର ତଟରେ ମହାରୁଦ୍ର ପ୍ରଭୁଙ୍କର ଛାମରେ ଦେବନାଶନ ବୋଲି ବଟ ଜାଣ, ବାଙ୍କଳ କୁଦରେ ଏହୁ ପ୍ରମାଣ। ବଟ ପିପଳ ସେ ବୃକ୍ଷ ଅଟଇ, ତାର ମହିମା ତୋତେ କହିବହିଁ, 16 ସହସ୍ର ଗୋପୀ ବଟ ମୂଳେ ଲୀଳା କରୁଛନ୍ତି ସେହି ଠାବରେ। ପାଞ୍ଚ ଅଶ୍ୱ ସେ ହୃଦୟରେ ଅଛନ୍ତି, କଳଙ୍କି ରୂପକୁ ଧ୍ୟାନ କରନ୍ତି। ମହାପୁରୁଷ ବଟ ବିଷୟରେ ସ୍ଥାନ ନିରୂପଣ କରି ଏଭଳି ଭାବରେ ତାକୁ ପ୍ରତିପାଦନ କରିଛନ୍ତି ଯେ ଚାରିରକୁଆ ଗ୍ରାମରେ ଯେଉଁ ବଟଟି ରହିଛି ତାହା ପାଇକା ନଦୀର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ଏବଂ ସେଇ ପାଇକା ନଦୀର ଟିକେ ଆଗକୁ ଗଲେ ସେଠି ବେଲେଶ୍ୱର ମହାଦେବ ମହାରୁଦ୍ର ସେଠି ବିଦ୍ୟମାନ ଅଛନ୍ତି ଏବଂ ବାଙ୍କଳକୁଦ ମଧ୍ୟ ସେଠି ନଦୀ ମଧ୍ୟରେ ଅଛି, ବାଙ୍କଳ ଗୋଟେ ଗାଁ ଗୋଟେ ଅଛି ଏବଂ ବୁଢ଼ାଲିଙ୍ଗ ମଧ୍ୟ ଅଛନ୍ତି। ବୁଢ଼ାଲିଙ୍ଗଙ୍କର ପୂର୍ବ ଭାଗରେ ଜଟିଆ କୁଦ ବୋଲାଇ ସେଠାରେ। ଏଟା ବଟର ପଶ୍ଚିମ ଦିଗରେ ବୁଢ଼ାଲିଙ୍ଗ ମହାଦେବ ଅଛନ୍ତି ନଈ ପାର୍ଶ୍ୱରେ, ଯେଉଁଟାକି କାଠୁଆଖଣ୍ଡ ଗ୍ରାମର, ଏବଂ ମହାରୁଦ୍ର ଭୂୟାଁ ସାହିରେ ଅଛନ୍ତି ଏବଂ ଜଟିଆକୁଦ ବାବୁଜଙ୍ଗ ଗ୍ରାମରେ ଅବସ୍ଥିତ ଅଛି। ତେଣୁ ବଟ ବିଷୟରେ ବଟ ସଂହିତାରେ ଏକଥା କହିଲା ପରେ ଗୀତିଗୋଲକରେ ମଧ୍ୟ ମହାପୁରୁଷ ଅଭିରାମ ପରମହଂସ ବଡ଼ ସୁନ୍ଦର ତଥ୍ୟ ଦେଇଛନ୍ତି। ଦେବନାଶନ ବଟର ସ୍ୱରୂପ ବିଷୟରେ ମଧ୍ୟ ପ୍ରତିପାଦନ କରିଛନ୍ତି। 5 ଗୋଟି ଡାଳ ତାହାର, 25 ଗୋଟି ଶାଖା, ଦେବନାଶନ 24 ଗୋଟି ଅଟେ ପ୍ରଶାଖା। ତେଣୁ ଏହାର ମୂଳ ହେଉଛି 5ଟି। ଭୂମିର ଉପର ସ୍ତରକୁ 5ଟି ବଟ ଆସିଛନ୍ତି, ଗୋଟେ ପଟେ 2ଟା ଲାଗିଯାଇଛନ୍ତି, ଆଉ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ହେଇକରି ବଟ ଶୋଭା ପାଉଛନ୍ତି। ବଟ ପିପଳ ସେ ବୃକ୍ଷ ଅଟଇ, ତାର ମହିମା ତୋତେ କହିବ। ତେଣୁ ଇଏ ଯେଉଁ ବଟ ଦେବନାଶନ ବଟ, ଇଏ ବଟର ସ୍ୱରୂପ ଆକ୍ଚୁଆଲି ଶିବଙ୍କର, କିନ୍ତୁ ଏଥିରେ ବିଷ୍ଣୁଙ୍କର ସ୍ୱରୂପ ପ୍ରକାଶ ପାଇଛି। ବଟରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ରହିଛି। ବଟରେ ଅନନ୍ତଙ୍କର ଶିର ଲାଗିଛି, ଅଚ୍ୟୁତଙ୍କର ଶିର ଲାଗିଛି ଏବଂ ଗଣେଶଙ୍କର ଶିର ଲାଗିଛି, ଶେଷଦେବଙ୍କର ଶିର ମଧ୍ୟ ଲାଗିଛି। ଶାରଳା, ବିମଳା, ବିରଜା, ମଙ୍ଗଳା, ଚର୍ଚ୍ଚିକା, ଭଗବତୀ, ହେଙ୍ଗୁଳା, ସମଲାଇ ସମସ୍ତ ଅଷ୍ଟଚଣ୍ଡୀମାନଙ୍କର ସ୍ୱରୂପ ମଧ୍ୟ ବଟରେ ରହିଛି। ତେଣୁ ଯେଉଁମାନେ ପ୍ରକୃତ ମାଳିକା ଭକ୍ତ, ସେମାନେ ଏ କ୍ଷେତ୍ରକୁ ଆସନ୍ତୁ, ଏ ବଟକୁ ଦର୍ଶନ କରନ୍ତୁ ଏବଂ ଏହାର ପ୍ରକୃତ ସତ୍ୟାସତ୍ୟକୁ ସେମାନେ ଅନୁଭବ କରନ୍ତୁ ଏବଂ ତାହାକୁ ବିଶ୍ୱାସକୁ ନିଅନ୍ତୁ ଏବଂ ଏ ବଟ କ୍ଷେତ୍ରରେ ମହିମା ସମଗ୍ର ଷୋଳମଣ୍ଡଳ ଭକ୍ତମାନଙ୍କ କତିରେ ପହଞ୍ଚୁ ଏବଂ ସମସ୍ତେ ଏ ବଟଙ୍କର ଜୟ ଜୟକାର କରନ୍ତୁ। 16 ସହସ୍ର ଗୋପୀ ବଟମୂଳେ ଲୀଳା କରୁଛନ୍ତି ଏହି ଠାବରେ। 5 ବର୍ଷ ସେ କୁଦରେ ଅଛନ୍ତି, କଳକୀ ରୂପକୁ ଧ୍ୟାନ କରନ୍ତି। ତେଣୁ ଯେଉଁ କ୍ଷେତ୍ର ଆମର ରହିଛି ବାଙ୍କୁଳ କୁଦ, ସେଠି 5ଟି ଅଶ୍ୱ, ଦୈବୀ ଅଶ୍ୱ ସେଠାରେ ରହିକି କଳକୀ ରୂପଙ୍କୁ ଧ୍ୟାନ କରୁଛନ୍ତି। କାରଣ ଏ ବଟରେ ଅବତାରୀ ପୁରୁଷମାନଙ୍କର ଉତ୍ପତ୍ତି ହୁଏ। ଏ ବିଷୟରେ ଆମେ ପରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଏ ଯେଉଁ ବଟ ବିଷୟରେ ମହାପୁରୁଷ ଯେଉଁ ଲେଖିଛନ୍ତି ଯେ ଆଉ ଗୋଟେ ଉଦାହରଣ ଦେଇଛି ମହାପୁରୁଷ ଅଭିରାମ ପରମହଂସ। 5 ଗୋଟି ଡାଳ ତାହାର, 25 ଗୋଟି ଶାଖା, ଦେବନାଶନ ବଟର 24 ଗୋଟି ପ୍ରଶାଖା। ଯେତେବେଳେ ବଟର ପ୍ରଥମ ଅବସ୍ଥାରେ ଆମେ ବଟ କତିରେ ଆସି ପହଞ୍ଚିଲୁ, ସେତେବେଳେ ବଟର ମୂଳ 5ଟି ଥିଲେ ଏବଂ ତାହା କ୍ରମଶଃ ବର୍ଦ୍ଧିତ ହୋଇ ଦୀର୍ଘ 20-30 ବର୍ଷ ଭିତରେ ଇଏ ଏତେ ବଡ଼ ବିଶାଳକାୟ ବଟରେ ପରିଣତ ହୋଇଛନ୍ତି। ମହାନିତ୍ୟ ରାସରେ ମଧ୍ୟ ଦେବନାଶନ ବଟ ବିଷୟରେ ମହାପୁରୁଷ ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା କରିଛନ୍ତି ଏବଂ ଏ ବଟ ବିଷୟରେ ଆହୁରି ତଥ୍ୟ ଦେବାକୁ ଯାଇ ମହାପୁରୁଷ କ୍ଷେତ୍ର ସଂହିତାରେ ଲେଖିଛନ୍ତି, ଚତୁଷ୍କୋଣ ଚତୁଶାଲଂ ଇଦଂ ପଦ୍ମବନାୟତମ ଅତ୍ର ସ୍ଥାନେ ବିହରଞ୍ଚ ରାଧିକା ସଙ୍ଗ ମେଳକ। ତେଣୁ ଇଏ ଚାରି ରକବା ଗାଁ ଗୋଟେ କ୍ଷେତ୍ର। ଯଦି ଆମେ ତାର ସାହିତ୍ୟିକ ଅର୍ଥ ଧରିବା, ତାହେଲେ ଚାରି ରକବା ଗୋଟେ ଗୁଣ୍ଠ ବା ଗୋଟେ କ୍ଷେତ୍ର ଗୋଟେ ସମ୍ପୂର୍ଣ୍ଣ ଦୈର୍ଘ୍ୟ ପ୍ରସ୍ଥ ତାର କ୍ଷେତ୍ର ବୁଝାଉଛି। ଏବଂ ଚତୁ ମହାସୁବାହୁ ଦ୍ୱାପରେ ଚତୁର୍ବା ଚୋଦ ଗଚ୍ଛତି। ତେଣୁ ଶ୍ରୀକୃଷ୍ଣ ଚତୁର୍ ବର୍ଗାକାର କ୍ଷେତ୍ର ବା ଚାରିରକ ଗ୍ରାମରେ ବଟ ରୂପରେ ବିଦ୍ୟମାନ ହୋଇଛନ୍ତି। ଆପଣମାନେ ଯେଉଁମାନେ ବଟରେ ଜଗନ୍ନାଥ ଦର୍ଶନ କରିବାକୁ ଚାହୁଁଛନ୍ତି, ସେ ଦେବନାଶନ ବଟ ସ୍ୱୟଂ ଜଗନ୍ନାଥଙ୍କ ସ୍ୱରୂପ। ଆପଣମାନେ ଆସନ୍ତୁ, ଏ ବଟର ମହିମାକୁ ନିଜେ ଅନୁଭବ କରନ୍ତୁ ଏବଂ ତାର ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଆପଣମାନେ ଅନୁଭବ କଲେ ଆକୁ ବୁଝିପାରିବେ ଯେ ଏ ବଟ ହେଉଛନ୍ତି ବାସ୍ତବିକ ପଞ୍ଚକୋଶୀ ମଧ୍ୟରେ ଥିବା ପଦ୍ମବନର କ୍ଷେତ୍ର ଅନୁସାରେ ଇଏ ପ୍ରୀତି କ୍ଷେତ୍ର। ଆପଣ ରାସମାଳାକୁ ଦେଖନ୍ତୁ, ପଦ୍ମବନ ରାସମାଳାକୁ ଦେଖନ୍ତୁ, ସେଥିରେ ଲେଖାଯାଇଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ, ବଟ ରୂପେ ଉଭା ହୋଇଛି ସେହୁ ଜଗୁସୋଦର, ରତି ପ୍ରୀତି ଶ୍ରୁତି ଦେଖଗୋ ସେହି ତିନି କୋଣର। ତେଣୁ ଏଠି ଆମେ ପ୍ରମାଣ ପାଉଛେ ଯେ ଚିତ୍ରତା ନଦୀ କୂଳରେ ଗୋଟେ ବଟ ଥିବ, ତା ନାଁ ଦେବନାଶନ ବଟ। ସିଏ ଜଗନ୍ନାଥ ବଟ ରୂପରେ ନିଜେ ନିଜେ ହିଁ ବିଦ୍ୟମାନ ହେଇଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ମାଳିକାକାର ମାନେ ଯେତିକି ପ୍ରକାର ପଦ୍ମବନ ବଟ ବିଷୟରେ କହିଛନ୍ତି, କିନ୍ତୁ ବଟ ରୂପରେ ଜଗନ୍ନାଥ ବିଦ୍ୟମାନ ହେବା କଥା ପର୍ଯ୍ୟନ୍ତ କେହି ପରିପ୍ରକାଶ କରିନାହାନ୍ତି। ତ ମହାପୁରୁଷଙ୍କର ସେ ଯେଉଁ ରାସମାଳାର ଲେଖା ଅନୁସାରେ ଏଠି ଆମେ ପ୍ରମାଣ ପାଉଛେ ଯେ ଏ ଦେବନାଶନ ବଟ ହିଁ ଜଗନ୍ନାଥଙ୍କର ସ୍ୱରୂପ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ, ବଟ ରୂପେ ଉଭା ହୋଇଛି ସେହୁ ଜଗୁ ସୋଦର, ରତି ପ୍ରୀତି ଶ୍ରୁତି ଦେଖ ଗୋ ସେହି ତିନି କୋଣର। ତେଣୁ ପଦ୍ମବନ କ୍ଷେତ୍ର ତିନୋଟି କ୍ଷେତ୍ର, ଗୋଟେ ରତି କ୍ଷେତ୍ର, ଗୋଟେ ପ୍ରୀତି କ୍ଷେତ୍ର, ଗୋଟେ ଶ୍ରୁତି କ୍ଷେତ୍ର। ଏଇଟା ହେଉଛି ପ୍ରୀତି କ୍ଷେତ୍ର, ଯାହାକି କଳିର କଳ୍କୀ ଲୀଳା ବିଷୟରେ ଏଠାରେ ମଧ୍ୟ ଲେଖାଯାଇଛି। ମହାପୁରୁଷ ମଧ୍ୟ ଲେଖିଛନ୍ତି ଏଠି କଳ୍କୀ ଲୀଳା ସମ୍ପାଦିତ ହେବ। ମହାପୁରୁଷ ଅଭିରାମ ପରମହଂସ ଦେବନାସନ ବଟ ବିଷୟରେ ବଡ଼ ସୁନ୍ଦର ତଥ୍ୟ ଦେଇଛନ୍ତି। ସେ ଲେଖିଛନ୍ତି, ଏଇ ଦେବନାସନ ବଟରୁ 10 ଅବତାର ମାନେ ଉତ୍ପତ୍ତି ହୁଅନ୍ତି ଏବଂ ଏଇ ବଟରେ ହିଁ ବିଲୀନ ହୁଅନ୍ତି। ତେଣୁ କଳ୍କୀ ଲୀଳା ଏଇ ବଟରେ ନିଶ୍ଚିତ ଭାବରେ ଆରମ୍ଭ ହେବ। ତେଣୁ ଭକ୍ତମାନେ, କଳ୍କୀ ଭକ୍ତମାନଙ୍କୁ ନିବେଦନ, ଷୋଳମଣ୍ଡଳର ଭକ୍ତମାନଙ୍କୁ ନିବେଦନ, ସେମାନେ ବଟପୀଠକୁ ଆସନ୍ତୁ, ଏ ବଟର ମହିମାକୁ ସେମାନେ ଉଜ୍ଜୀବିତ କରନ୍ତୁ। କହନ୍ତି ସ୍ୱାମୀ 12 ଜଣ ମେଳେ, ମୋର ନିବାସ ଚିତ୍ରତୋଳା କୂଳେ, ବଟରେ ମୋର ମହିମା ପ୍ରକାଶ, କହନ୍ତି ଶୁଣ ଆହେ ରାମ ଦାସ। ତେଣୁ ଚିତ୍ରତୋଳା କୂଳରେ ମହାପୁରୁଷ ଲେଖିଛନ୍ତି ଯେ ବଟ ରୂପରେ ମୁଁ ବିଦ୍ୟମାନ ହେବି ଏବଂ ସିଦ୍ଧ ସାଧନା ସେ ଏଇଠାରେ ହେବ, ବର ଡାଳେ ମୋର ଶିର ଲାଗିବ। କିନ୍ତୁ ଏ ଯେଉଁ ବର ଡାଳରେ ଶିର ଲାଗିବା ତତ୍ତ୍ୱଟି ଆମେ ଟିକେ ତାକୁ ପ୍ରାଞ୍ଜଳ ଭାବରେ ବୁଝେଇବାକୁ ଚାହୁଁଛୁ ଯେ କୌଣସି ବୃକ୍ଷର ଅଗ୍ରଭାଗକୁ ଆମେ ଝାଟି କହୁ, କେବଳ ବାଉଁଶ ଗଛର ଅଗକୁ ଆମେ ଅଗରା କହୁ, ଆଉ ଯେତେ ଗଛକୁ କାଟିଦେଲେ ତା ଅଗ ଭାଗକୁ ଆମେ କହୁ ଝାଟି, ତାପରେ ମୂଳ ଯେଉଁ ଗଣ୍ଡିଟାକୁ ଆମେ ଡାଳ କହୁ। ଏ ବଟରେ ପ୍ରଭୁଙ୍କର ଅଚ୍ୟୁତାନନ୍ଦଙ୍କ ଶିର ଲାଗିଛି, ଗଣେଶଙ୍କ ଶିର ଲାଗିଛି, ଶେଷଦେବଙ୍କ ଶିର ଲାଗିଛି ଏବଂ ବଟରେ ଓଙ୍କାରର ସ୍ଥିତି ରହିଛି, ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ମଧ୍ୟ ରହିଛି। ଏ ବଟରେ ରଙ୍ଗ ମଧ୍ୟ 5ଟି। ତେଣୁ ଏ ବଟରେ ଅଷ୍ଟମାତୃକାଙ୍କର ମଧ୍ୟ ଚିହ୍ନ ଏବେ ପରିପ୍ରକାଶ ପାଇଛି। ତେଣୁ ଆପଣମାନେ ଯେଉଁମାନେ କଳ୍କୀ ଭକ୍ତ, ସେମାନେ ପୀଠକୁ ଆସନ୍ତୁ, ଏ ବଟର ମହିମାକୁ ବୁଝନ୍ତୁ ଏବଂ କଳ୍କୀ ଲୀଳାରେ ସାମିଲ ହୁଅନ୍ତୁ। ଏ ତଥ୍ୟଟି ମହାପୁରୁଷଙ୍କର ଭବିଷ୍ୟତ କଳିକଳ୍ପ ଗୀତାର ଷଷ୍ଠ ଅଧ୍ୟାୟରେ ଲେଖାଯାଇଛି। ତେଣୁ ଆପଣମାନେ ତଥ୍ୟର ପ୍ରମାଣ ପାଇବା ପାଇଁ ହେଲେ ଆପଣ ଶାସ୍ତ୍ରକୁ ଦେଖିପାରନ୍ତି।
ଦର୍ଶକ ବନ୍ଧୁ, ଆସନ୍ତୁ କଳି କଳୁଷ ନାଶନ ବଟ ସମ୍ପର୍କରେ ଆମେ ଜାଣିବା ଏଠିକାର ମୁଖ୍ୟ ନନାଙ୍କ ଠାରୁ। ଏ ବୃକ୍ଷରେ କେମିତି ଶଙ୍ଖଚକ୍ର, ଗଦା ପଦ୍ମ ଏବଂ ସ୍ୱୟଂ ଜଗନ୍ନାଥଙ୍କର ମୂର୍ତ୍ତି ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ସମସ୍ତଙ୍କର ଅନେକ ଦେବଦେବୀଙ୍କର ମୂର୍ତ୍ତି କେମିତି ଏଠି ଶୋଭା ପାଉଛନ୍ତି, ଏସବୁ ଭାବରେ ସୁନ୍ଦର ଭାବରେ ଆମକୁ ଜଣେଇବେ ନନା, ଆପଣମାନଙ୍କୁ ଦେଖେଇବେ। ଆସନ୍ତୁ ଜାଣିବା।
ଜୟ ଜଗନ୍ନାଥ। ଦେଖନ୍ତୁ ଏ ବଟର ସମ୍ମୁଖ ଭାଗ। ଏ ବଟର ଏଇ ଯୋଉ ଏପଟ କ୍ଷେତ୍ର ଯୋଉ ଡାଳ ରହିଛି, ଏପଟେ 2ଟା ବଟ ଥିଲେ, ଏପଟେ 3ଟା ବଟ ରହିଛନ୍ତି। ଇଏ ହେଉଛନ୍ତି ମୁଖ୍ୟ ବଟ ସେପଟରେ, ଏଇଟା କଳ୍ପ ବଟ କୁହନ୍ତି। ଏଠି ବାଞ୍ଛା ବଟ, ନିପ ବଟ ଏବଂ ବଂଶୀ ବଟ, ଏମିତି ମିଶିକିରି ମହାବଟ ମିଶିକିରି 5ଟି ବଟ।
5ଟି ବଟ ଶୋଭା।
ହଁ, 5ଟି ବଟର ଶାସ୍ତ୍ର ଅନୁସାରେ 5ଟି ବଟ, କିନ୍ତୁ ଗୋଟେ ବଟ ହେଉଛି, ଆର ନାଁ ହେଉଛି ଦେବନାସନ। ପାଞ୍ଚ ବଟ, ପାଞ୍ଚ ବଟ ଏହାର ନାମ ହୋଇବ, ପୁରୁଷୋତ୍ତମ କ୍ଷେତ୍ର ଇଏ ବୋଲାଇବ। ଦେଖନ୍ତୁ ଏ ବଟର ସାମ୍ନା ପଟକୁ ଏପଟ ଆସନ୍ତୁ। ଏଇଠି ଦେଖନ୍ତୁ, ଏଇଠି ମାଙ୍କର ଗୋଟେ ଫଟୋ ଆପଣ ନିଅନ୍ତୁ। ଏଠି ମାଙ୍କର ରୂପ ଏଠି ପରିପ୍ରକାଶ ପାଇଛି। ଏଇ ଜାଗାଟାକୁ ଦେଖନ୍ତୁ, ଏଠି ମାଙ୍କର ଗୋଟେ ରୂପ ପ୍ରକାଶ ପାଇଛି। ଏଠି ଗୋଟେ ମାଙ୍କର ରୂପ ବି ପ୍ରକାଶ ପାଇଛି। ଏପଟରେ ଏଇ ଜାଗାଟାରେ ମାଙ୍କର ରୂପ ମଧ୍ୟ ଏଠି ପରିପ୍ରକାଶ ପାଇଛି। ଏଠି ଅନନ୍ତଙ୍କର ରୂପ ମଧ୍ୟ ପରିପ୍ରକାଶ ପାଇଛି। ଏ ତାଙ୍କର ଆଖି, ଏଟା ପାଟି, ଏଟା ତାଙ୍କର ଫଣା। ଅନନ୍ତଙ୍କ ରୂପ ମଧ୍ୟ ପରିପ୍ରକାଶ ପାଇଛି।
ହଁ ହଁ
ବଟରେ ମୋର ମହିମା ପ୍ରକାଶ, କହନ୍ତି ଶୁଣ ଆହେ ରାମଦାସ। ବଟରେ ମହିମା ସବୁ ପ୍ରକାଶ ପାଇଛି। ସବୁ ଦେବାଦେବୀଙ୍କର ଚିତ୍ର ମଧ୍ୟ ଏଠି ପ୍ରକାଶ ପାଇଛି। ଆପଣ ଏପଟ ଆମେ ଉପର ପଟକୁ ଗଲେ ଏଠି ପ୍ରଭୁଙ୍କର ଅନନ୍ତ ବାସୁକୀଙ୍କର ମଧ୍ୟ ଏଠି ଫଟୋ ଉପରେ ରହିଛି। ସେଠି ତାଙ୍କର ପେଟ ଏବେ ଏପଟେ ଦେଖାଯିବନି, ଏପଟେ ଦେଖନ୍ତୁ, ଏଠି ତାଙ୍କର ପେଟରେ ଯୋଉ କଠଉ ଚିହ୍ନଟି ରହିଛି ଏବଂ ମୁହଁଟା ରହିଛି ସେଠି ଉପରେ। ସିଏ ଗୋଟେ ତାଙ୍କର ଶେଷଦେବଙ୍କର ହଁ ଏ ଫଟୋଟି ରହିଛି। ଦେଖନ୍ତୁ, ଏ ବଟର ସମସ୍ତ ଯୋଉ ସିଓ ବାହାରିଛି, ଏସବୁ ସର୍ପ ସଦୃଶ୍ୟ ଏବଂ ତାର ତଳପଟ ଧଳା ଏବଂ ଉପର ପଟ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହେଇଛି। ଦେଖନ୍ତୁ ଆପଣ, ଏସବୁ ବଟର ଚିତ୍ର ସବୁ ପାଞ୍ଚ ରଙ୍ଗ, ଜଗନ୍ନାଥ ଯୋଉ ପାଞ୍ଚଟି ମୂର୍ତ୍ତି ରହିଲେ, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ସୁଦର୍ଶନ ଆଉ ବିମଳା, ଇଏ ପାଞ୍ଚଟି ରଙ୍ଗ ରୂପରେ ବଟରେ ବିଦ୍ୟମାନ ଅଛନ୍ତି। ବଟର ଅବସ୍ଥିତ ଦେଖନ୍ତୁ, ପାଞ୍ଚ ଗୋଟି ରଙ୍ଗ ଏ ବଟରେ ପରିପ୍ରକାଶ ପାଉଛି। ତଳ ପଟ ଠିକ ସର୍ପ ଭଳିଆ ହେଇଛି ଏବଂ ଏ ବଟରେ ବିଭିନ୍ନ ଜଗନ୍ନାଥଙ୍କର ବିଭିନ୍ନ ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ମଧ୍ୟ ରହିଛି। ଆସନ୍ତୁ ଆମେ ଆପଣମାନଙ୍କୁ ବିସ୍ତୃତ ଭାବରେ ଦେଖେଇବା। ଏଇ ହେଉଛି ଗୋଟେ ମାଙ୍କର ସ୍ୱରୂପ। ଏ ବଟର କଲର ମଧ୍ୟ ଆପଣମାନେ ଦେଖନ୍ତୁ। ଏପଟ ସାଇଡ଼କୁ ଆମେ ଆସିଲେ ବଟର ଏଠି ଗଦାଟି ରହିଛି।
ଏଇଟା ଗୋଦା, ପ୍ରଭୁଙ୍କର ଗୋଦା ଚିହ୍ନଟି। ତାପରେ ଆମେ ଏଠି ଆସିଲେ ଏଇଟା ମା ବିରଜାଙ୍କର ଚିତ୍ର ଏଠି ରହିଛି। ଏଇଟା ପାଟି, ତାଙ୍କର ଆଖି, ଇଏ ତାଙ୍କର ମସ୍ତକ। ଏଇ ଶଙ୍ଖ ଚିହ୍ନଟି ଏଠି ଦେଖନ୍ତୁ ଏବଂ ବଟର ରଙ୍ଗ ମଧ୍ୟ ଦେଖନ୍ତୁ, ଶ୍ୱେତ, ପୀତ, ନୀଳ, ଲୋହିତ, କୁଙ୍କୁମ, ପାଞ୍ଚଟି ରଙ୍ଗ ଏଥିରେ ରହିଛି। ମାତୃଙ୍କର ରୂପ ରହିଛି। ସେପଟକୁ ଚାଲନ୍ତୁ ଯିବା। ଇଏ ଗୋଟେ ମାଙ୍କର ରୂପ। ତାପରେ ଏଠିକି ଆପଣ ଆସନ୍ତୁ, ଏଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଓଙ୍କାର ଚିହ୍ନ। ଏଇଟା ଓଙ୍କାର ଚିତ୍ର, ଏଇଟା ଓଙ୍କାର ଚିତ୍ର। ଇଏ ହେଉଛି ଗଣପତିଙ୍କର ରୂପ, ଗଣପତିଙ୍କ ରୂପ। ଏପଟେ ଭିତରକୁ ଆସିଲେ ସେ ହେଉଛନ୍ତି ଅଚ୍ୟୁତଙ୍କ ରୂପ। ବରଡାଳେ ଶିର ଲାଗିଲେ ଲୀଳା ଚହଟି ଯିବ। କଳ୍କୀ ଲୀଳା ବରଡାଳରେ ଶିର ଲାଗିଲେ ଆରମ୍ଭ ହେବ। ତେଣୁ ଏଇ କ୍ଷେତ୍ର ହେଉଛି କଳ୍କୀ ଲୀଳାର କ୍ଷେତ୍ର। ଏଠିକୁ କଳ୍କୀ ଭକ୍ତମାନେ ଆସନ୍ତୁ, ଦର୍ଶନ କରନ୍ତୁ ଆଉ ବଟର ମହିମା ବୁଝନ୍ତୁ। ଏ ବଟରେ ଶଙ୍ଖ ଚକ୍ର ହେଇଛି, ସେପଟେ ଚକ୍ର ଅଛି, ସେ ତଳେ ଚକ୍ର ଅଛି। ଏଇ ଚକ୍ରଟି ସେଠି ଦେଖାଯାଉଛି ତଳେ। ଏ ବଟର ବିଶେଷତ୍ୱ ହେଉଛି, ଏ ବଟରେ ଆପଣ ଧ୍ୟାନ କରନ୍ତୁ, ଜଗନ୍ନାଥଙ୍କ ରୂପ ଚିନ୍ତନ କରନ୍ତୁ, ବଟରୁ ନିମଚନ୍ଦନ ପ୍ରବାହିତ ହେବ ଏବଂ ପାଞ୍ଚ ପ୍ରକାର ବାସ୍ନା ଏଠାରେ ଉତ୍ପତ୍ତି ହୁଏ। ଏଠି ଗୋମାତାଙ୍କର ଏଇଟା ଏ ହେଉଛି ବଟରେ ଗୋମାତାଙ୍କର ଚିତ୍ର। ଏପଟେ ମା ଗୋମାତାଙ୍କର ଫଟୋ ଏଠି ଲାଗିଛି ଏବଂ ବଟର ସବୁ ଶିରା ପ୍ରଶିରା ମଧ୍ୟ ଠିକ ସାପ ଭଳିଆ ହେଇଛନ୍ତି, ଠିକ ଅନନ୍ତ ଫଣା ରୂପରେ ଧାରଣ କରିକି ବଟରେ ଅଛନ୍ତି। ଦେଖନ୍ତୁ, ବଟର ସମସ୍ତ ଯୋଉ ବାହାରିଛନ୍ତି ଓହଳ, ଠିକ ସର୍ପ ସଦୃଶ୍ୟ ସବୁ ହେଇଛନ୍ତି। ବହୁତ ସୁନ୍ଦର ଭାବରେ ସର୍ପଙ୍କର ରୂପ। ଏଠି ମଧ୍ୟ ସର୍ପ, ପ୍ରକୃତରେ ସର୍ପ ବି ମଧ୍ୟ ରହୁଛନ୍ତି, ବାସ କରୁଛନ୍ତି। ଏବଂ ଏଇ ବଟରୁ ହିଁ ଭବିଷ୍ୟତରେ ଜ୍ୟୋତି ଉଦୟ ହେବ, ଯେଉଁଠିକି କଳ୍କୀ ଭକ୍ତମାନଙ୍କର ସମାବେଶ ଘଟିବ। ସେ ଉପର ଡାଳରେ ନୃସିଂହଙ୍କର ଫଟୋ ଦେଖନ୍ତୁ, ନୃସିଂହ କେମିତି ଚିତ୍ର ହେଇଛନ୍ତି ହେଲା, ଏବଂ ଜଗନ୍ନାଥଙ୍କର ସ୍ୱରୂପ ମଧ୍ୟ ସେଠି ଆପଣ ଦେଖିପାରିବେ। ସେ ଡାଳରେ ଜଗନ୍ନାଥଙ୍କ ସ୍ୱରୂପ ସେଠି ଦେଖାଯାଉଛି ତ ଆସୁଛି? ହଁ, ଠିକ ଅଛି। ଏ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି ସେମାନେ ପ୍ରଥମେ ଆସିକିରି ଓଡ଼ିଶାର କୋଣ ଅନୁକୋଣ ଆସିଲେ ସେମାନେ କଟକ ଜିଲ୍ଲାକୁ ଆସନ୍ତୁ। କଟକରୁ ଆସିକି ନିଶ୍ଚିନ୍ତକୋଇଲି ବ୍ଲକ ଛକରେ ପହଞ୍ଚି ଏଠୁ ସେଠୁ 10-12 କିଲୋମିଟର ହେବ, ଆସିକିରି ଚାରିରକୁଆ ଗାଁରେ ପହଞ୍ଚିବେ। ଏ ଚାରିରକୁଆ ଗାଁଟି ହେଉଛି ନଗରପୁର ପଞ୍ଚାୟତ ଅନ୍ତର୍ଗତ। ଏ ପାଖରେ ଗୋଟେ ନୂଆ ପୋଲ ଅଛି। ଏ ପୋଲ ପାଖରେ ବଟଟି ନାଳବନ୍ଧ କଡ଼ରେ ଅବସ୍ଥିତ। ତେଣୁ ଇଏ ଏପଟୁ ତାରପୁର ବାଟେ ଆସିଲେ, ଯେଉଁମାନେ କଟକରୁ ଆସିକି ପାରାଦୀପ ରୋଡ଼ରେ ତାରପୁର ପହଞ୍ଚିବେ, ତାରପୁର 7-8 କିଲୋମିଟର ହେବ। ଚାରିରକୁଆ ଗ୍ରାମର ଦକ୍ଷିଣ ପାର୍ଶ୍ୱରେ ଏ ବଟଟି ଅବସ୍ଥିତ। ତେଣୁ ଏ ବଟ ଦର୍ଶନ କରିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ଏ କ୍ଷେତ୍ରରେ ପହଞ୍ଚିଲେ ବଟ ଦର୍ଶନ କରିପାରିବେ।
ଦର୍ଶକ ବନ୍ଧୁ, ଇଏ ଥିଲା ଦେବନାଶନ ବଟ। ଏ ବଟ ସମ୍ପର୍କରେ ଏଠିକାର ମୁଖ୍ୟ ପୂଜକଙ୍କ ଠାରୁ ଆପଣମାନେ ଅନେକ ତଥ୍ୟ ପାଇଲେ। ଏମିତି ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମେ ଆପଣଙ୍କୁ ନୂଆ ନୂଆ ପୀଠ ଏବଂ ନୂଆ ନୂଆ ତୀର୍ଥ ସମ୍ପର୍କରେ ଅନେକ ତଥ୍ୟ ପ୍ରଦାନ କରିବୁ। ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇଥାନ୍ତୁ। ଜୟ ଜଗନ୍ନାଥ।